ନାଇଁ, ଦେଖନ୍ତୁ, ଯଦି ଗୋଟେ ଦୁଇଟା କିଛି ମିଷ୍ଟେକ୍ ହେଇଥାନ୍ତା, କିଛି ଏରର୍ ହେଇଥାନ୍ତା କି ଫୁଲ୍ ଷ୍ଟପ୍ କମାରେ ଏରର୍ ହେଇଥାନ୍ତା, ତାହେଲେ ତାକୁ ଭୁଲ କୁହାଯାଇଥାନ୍ତା। ଇଏ ତ ଆମେ ଯାହା ଦେଖିଲୁ, ପୁସ୍ତକ ସାରା ଇଏ ଭୁଲ ରହିଛି। ୟାକୁ ଆପଣ ଭୁଲ କହିପାରିବେନି। ଭୁଲର କ୍ଷମା ଥାଏ, ଇଏ ଅପରାଧ। ଏ ଛାତ୍ରଛାତ୍ରୀମାନଙ୍କର, କୁନି କୁନି ପିଲା, ଯେଉଁଠି ତାଙ୍କର ମୂଳଦୁଆ ପଡ଼େ, ଯେଉଁଠି ତାଙ୍କର ଭବିଷ୍ୟତ ଗଢ଼ାଯାଏ, ତାକୁ ନଷ୍ଟ କରିଦେବା ପାଇଁକି ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଗୋଟେ ବାତାବରଣ ଏଭଳିଆ ସୃଷ୍ଟି କରାଯାଉଛି ଯେ ସରକାରୀ ସ୍କୁଲରେ ଆଉ ପାଠ ପଢ଼ାଉନି ଏବଂ ଆଙ୍କର ଗୋଟେ ମସୁଦା ହେଇଛି ଘରୋଇ ପ୍ରାଇଭେଟ୍ ସ୍କୁଲମାନଙ୍କ ସାଙ୍ଗରେ, ତାଙ୍କଠୁ ମୋଟା ରକମର ଚାନ୍ଦା ନେଇକି ଏଭଳିକା କାମ କରାଯାଇଛି। କାରଣ ଇଏ ଗୋଟିଏ ଲୋକର କାମ ନୁହଁ। ଆଧିରେ ବିଭିନ୍ନ କମିଟି ଥିଲା, ବିଭିନ୍ନ ସ୍ତର ହେଇକିନା ଯାଞ୍ଚ ହେଇକିନା ସେ ଯାଇଥିବ। ଏତେ ଲୋକ ଭୁଲ କଲେ କେମିତି? ଏଥିରେ ମନ୍ତ୍ରୀଠୁ ନେଇକି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, କାଲି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆଉ ଆମେ ନୂଆ ବହି ଛପେଇବା ନାହିଁ, ଯେଉଁଟା ଏରର୍ ଫ୍ରି ବହି ଆଉ ଆମେ ଛପେଇବା ନାହିଁ, ସେଇ ତ୍ରୁଟିଯୁକ୍ତ ବହିକୁ ଶିକ୍ଷକମାନେ ସଂଶୋଧନ କରିକିନା ତାକୁ ପାଠ ପଢ଼େଇବେ। ଓଡ଼ିଶାରେ ବର୍ତ୍ତମାନ 48,600ରୁ ଅଧିକ ସ୍କୁଲ ଅଛି। କ'ଣ ମେକାନିଜିମ୍ ଆଙ୍କର ଅଛି, ଏମାନେ ଜାଣିପାରିବେ ଯେ ଟିଚରମାନେ ତାକୁ ସଂଶୋଧନ କରିକି ପଢ଼େଇଲେ ବୋଲି? ଆଉ ଯଦି ବି ଥରିଏ ପଢ଼େଇ ଦେଲେ, ତାପରେ ଏ ବହିଟା ତ ପିଲାମାନଙ୍କ ପାଖରେ ରହିବ ନା, ପିଲା ତ ପଢ଼ିବେ। ଆଇଜାକ୍ ନ୍ୟୁଟନ୍ ଜଣେ ପାଇଲଟ୍ ଥିଲେ। ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ହେଉଛି ଗୋଟେ ଜିଲ୍ଲା। ଆପଣଙ୍କର ଗୋଟେ ହାମ୍ପି ଟେମ୍ପୁଲ ଆମେ ଦେଖିଲୁ, ତାର ଚିତ୍ର ଦିଆଯାଇଛି, ସେଟା ଲେଖା ହେଇଛି କୋଣାର୍କ ଟେମ୍ପୁଲ। ଏବଂ ଆପଣଙ୍କର କର୍ଣ୍ଣାଟକର ଯେଉଁ ବିଧାନସଭାକୁ ଆପଣଙ୍କର ଓଡ଼ିଶା ବିଧାନସଭା ଲେଖା ହେଇଛି। ଏ ତ ପିଲାମାନଙ୍କର ମନରେ ସବୁଦିନ ପାଇଁକି ରହିଯିବ। ତ ଇଏ ଗୋଟେ ଆକ୍ଚୁଆଲି ସୁଚିନ୍ତିତ ଗୋଟେ ଯୋଜନା, ଇଏ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ, ନବୀନବାବୁଙ୍କ ସମୟରେ 5T ଅଣ୍ଡରରେ ଯେତେବେଳେ ମୋ ସ୍କୁଲ ଆଉ ମୋ କଲେଜ ଗୁଡ଼ିକ ନିଆଯାଇଥିଲା, କେଉଁଭଳି ଭାବରେ ତା'ର ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରାଯିବ, କେଉଁଭଳି ଭାବରେ କ୍ୱାଲିଟି ଏଜୁକେସନ୍ ଦିଆଯିବ, କେଉଁଭଳି ଭାବରେ ଆପଣଙ୍କର ଇଏ ଯେଉଁ କ୍ଲାସରୁମ୍ ଗୁଡ଼ା ହେଉଥିଲା, ସ୍ମାର୍ଟ କ୍ଲାସରୁମ୍ସ କ'ଣ ପାଇଁକି କରାଯାଉଥିଲା, ତା ଦ୍ୱାରା ଆପଣ ଦେଖିଥିବେ ବହୁତ ଅଭିଭାବକମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେଥିରୁ ନାଁ କାଟି ଦେଇକିନା ସରକାରୀ ସ୍କୁଲକୁ ଆସିଲେ। ଏଭଳିକା ବାତାବରଣ କରାଯାଇଥିଲା। ସମସ୍ତେ ପ୍ରାଇଭେଟ୍ ସ୍କୁଲରୁ ମୁହଁ ଫେରେଇକିନା ସରକାରୀ ସ୍କୁଲକୁ ଆସିଥିଲେ। ଆଜି ଇଏ ବର୍ତ୍ତମାନ ଆର ପଛକୁ ଯଦି ଆପଣ ଯିବେ, ବ୍ୟାକଗ୍ରାଉଣ୍ଡ ହେଲା ଇଏ ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ଗୋଟେ ଅନହୋଲି ନେକ୍ସସ୍ ହେଇଛି ଏବଂ ପ୍ରାଇଭେଟ୍ ସ୍କୁଲମାନଙ୍କୁ ପ୍ରମୋଟ୍ କରିବା ପାଇଁ। କାରଣ ଏଭଳିକା ଯେଉଁଭଳିକା କାଲି ମେସେଜ୍ ଯାଇଛି, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଲାଣି ବର୍ତ୍ତମାନ। ଆପଣ ଦେଖୁଥିବେ, ସମସ୍ତେ ନିନ୍ଦା କରୁଛନ୍ତି, ସବୁ ଜାଗାରେ ମାନେ ଓଡ଼ିଶା ନିନ୍ଦିତ ହେଉଛି। ଏ ଜାଗାରେ ବର୍ତ୍ତମାନ ଅଭିଭାବକମାନେ କ'ଣ କରିବେ? ଅଭିଭାବକମାନେ ନିଶ୍ଚିତ ଭାବରେ ପ୍ରାଇଭେଟ୍ ସ୍କୁଲକୁ ଯିବେ। ତ ଏଇଟା ଆର ଆପଣ ଯଦି ପଛକୁ ଯିବେ, ଆର ବ୍ୟାକଗ୍ରାଉଣ୍ଡକୁ ଯିବେ, ଆର ଯଦି ଆପଣ ପୃଷ୍ଠଭୂମିକୁ ଯିବେ, ତାହେଲେ ପୃଷ୍ଠଭୂମି ହେଲା ଏମାନେ ଗୋଟେ ଅନହୋଲି ନେକ୍ସସ୍ କରିଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲକୁ ପ୍ରମୋଟ୍ କରାଯାଉଛି। ଆକୁ ବିରୋଧ କରାଯାଏ। ଏବଂ ଯେଉଁମାନେ ବର୍ତ୍ତମାନ ଆମର ଦାବି ରହୁଛି, ସର୍ବପ୍ରଥମେ ମନ୍ତ୍ରୀଙ୍କର ଆଉ ସେଠି ଗୋଟେ କ୍ଷଣ ରହିବାର ମାନେ ନୈତିକତା ଦୃଷ୍ଟିରୁ ସେଠି ରହିବା ଉଚିତ ନୁହେଁ। ତୁରନ୍ତ ସେ ଇସ୍ତଫା ଦେଇଦିଅନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆ ପାଇଁ ଦାୟୀ, ତାଙ୍କଠୁ ଏଇ ଯେଉଁ ଟଙ୍କା ଆମର ଖର୍ଚ୍ଚ ହେଇଛି ଛପା ହେବା ପାଇଁ, ସେ ଟଙ୍କା ତାଙ୍କର ଘର ଦ୍ୱାର ସବୁ କନଫିସ୍କେଟ୍ କରାଯାଉ ଏବଂ ତାଙ୍କଠୁ ଭରଣା କରାଯାଉ ଏବଂ ସେ ଟଙ୍କା ଦେଇକି ବର୍ତ୍ତମାନ ନୂଆ ବହି ଛପାଯାଉ। ପିଲାମାନେ କାହିଁକି ସଫର କରିବେ? ନାଇଁ, ମନ୍ତ୍ରୀ ପାରା ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲମାନଙ୍କର ମୁଖପାତ୍ର ସାଜିଛନ୍ତି। ବାତାବରଣଟାକୁ ଖରାପ କଲେ ହିଁ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ଯିବେ ପାଠ ପଢ଼ିବା ପାଇଁ, ଅଭିଭାବକମାନେ ସେଇଠି ଟଙ୍କା ଖର୍ଚ୍ଚ କରିବେ। ତ ମନ୍ତ୍ରୀ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଉଚିତ ପ୍ରଶ୍ନ ପଚାରିବେ, ମନ୍ତ୍ରୀ ବିରକ୍ତ ଆପଣଙ୍କ ଉପରେ ହେବେ, ବିରୋଧୀ ଦଳ ଉପରେ ବିରକ୍ତ ହେବେ। କିନ୍ତୁ ମନ୍ତ୍ରୀ ଟିକେ ଦେଖନ୍ତୁ, ଦେଶ ଦୁନିଆ କ'ଣ କହୁଛି, ସମଗ୍ର ଭାରତବର୍ଷରେ ଓଡ଼ିଶା କେଉଁଭଳି ଭାବରେ ନିନ୍ଦିତ ହେଇଛି, ସବୁ ନ୍ୟାସନାଲ୍ ନ୍ୟୁଜ୍ କ'ଣ କହୁଛନ୍ତି। ତାଙ୍କର ଆଉ ତିଳେ ମାତ୍ର ସେଇ ପଦବୀରେ ରହିବାର ଆଉ ନୈତିକ ଅଧିକାର ନାହିଁ। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ଏଭଳିକା ଦାୟିତ୍ୱହୀନ ଏବଂ ଏଇଭଳିକା ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କଠୁ ଭରଣା କରାଯାଉ। ନାଇଁ, ଦେଖନ୍ତୁ, ସିଏ କ'ଣ ଇସ୍ତଫା ଦେବେ? ସିଏ ଯଦି ଇସ୍ତଫା ନଦେବେ, ତାଙ୍କୁ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବେଳେ ଲୋକ କେଉଁଭଳି ଭାବରେ ଫୋପାଡ଼ି ଦେବେ। ଆଉ ଆଗକୁ ଏଇ ତ ଥରିଏ, ଆଉ କ'ଣ ଆଉ ହବାର ନାହିଁ ଆଜ୍ଞା। ସେଇ ପାଇଁ ତ ଏଇଭଳିକା। ସେ କ'ଣ ଜାଣିନାହାନ୍ତି କ'ଣ ହେଇଛି? ମନ୍ତ୍ରୀ କେତେଥର ରିଭ୍ୟୁ କରିଥିଲେ? ମନ୍ତ୍ରୀଙ୍କ ପାଖକୁ ତ ଯାଇଥିବ। ମନ୍ତ୍ରୀ ଫାଇଲ୍ କେତେଥର ରିଭ୍ୟୁ କରିଛନ୍ତି? ମନ୍ତ୍ରୀଙ୍କର ବି ଆପଣ ବିଭାଗର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ନଥିଲା ବୁଝିବା ପାଇଁ? ସେକ୍ରେଟାରୀ କ'ଣ କରୁଥିଲେ? ଯେଉଁମାନେ ସବୁ ଡାଇରେକ୍ଟର ବସିଛନ୍ତି, ସେମାନେ କ'ଣ କରୁଥିଲେ? ଏ ତ ଗୋଟିଏ ଲୋକର କଥା ନୁହଁ। ଟୋଟାଲ ମାନେ ତଳଟୁ ତଳିପା, ମାନେ ତାଳୁଠୁ ତଳିପା ସମସ୍ତେ ଏଥିରେ ଲିପ୍ତ ଅଛନ୍ତି। ତାଳୁଠୁ ତଳିପା ସବୁ ଲିପ୍ତ ଅଛନ୍ତି। ଶିକ୍ଷାମନ୍ତ୍ରୀଙ୍କର ବର୍ତ୍ତମାନ ବା ମୁଁ କହିଲି, ସେମାନଙ୍କର ଆଉ କେବେ ବି ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ। ସେଥିପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି, ଆମେ 5 ବର୍ଷରେ କେଉଁଭଳି ଭାବରେ ଆମର 7 ପିଢ଼ି ପାଇଁ ଆମେ କିଛି ସମ୍ପତ୍ତି ଠୁଳ କରିଦେଇକି ରଖିଦେଇକି ଚାଲିଯିବା। ଇଏ ହେଉଛି ଉଦ୍ଦେଶ୍ୟ। ଏଇ ମାନସିକତାରେ କାମ କରୁଛନ୍ତି, ଯେଉଁଥିପାଇଁ କି ଆଜି ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି, ଯେଉଁଠି ହାତ ମାରିବେ। ଆମେ ତ ବର୍ତ୍ତମାନ କେଉଁ ଆଉ କେତେଟା ପ୍ରତିବାଦ କରିବା? ଆମେ ତ ମାନେ କରି କରିକି ଥକି ଗଲୁଣୁ। କେତେ ପ୍ରତିବାଦ କରିବା? ସବୁ ବିଭାଗ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଏଇ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି ରାୟଗଡ଼ାରେ। ଦେଖନ୍ତୁ, ଜଣେ ଟୁରିଷ୍ଟ ଆସିଥିଲେ ବୁଲିବା ପାଇଁ ଓଡ଼ିଶା, କେଉଁଭଳି ଭାବରେ ଭିଡ଼ ହିଂସା ଯେଉଁ ବାଲିପାଟଣାରେ ହେଲା, ବର୍ତ୍ତମାନ ହଇଜା ଭଳିଆ ଓଡ଼ିଶା ସାରା ବ୍ୟାପିଗଲାଣି। ଗୋଟେ ଟୁରିଷ୍ଟକୁ କେଉଁଭଳି ଭାବରେ ଲୋକ ମାରୁଛନ୍ତି, ମବ୍ ଲିଞ୍ଚିଂ, ଏଗୁଡ଼ା ସବୁ ଓଡ଼ିଶା କେବେ ଶୁଣିନଥିଲା। ଏଗୁଡ଼ା କାହିଁକି ହେଉଛି? ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି।